କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ମାଓ ସଙ୍ଗଠନର ମୋହ ପାଇଁ ଭାଇକୁ ହତ୍ୟା କଲା ଭାଇ। ଭାଇ ସାଜିଲା ଭାଇର ଷଡ଼ଯନ୍ତ୍ର ହତ୍ୟାକାରୀ। ମାଓ ହିଂସା ଛାଡ଼ିବାକୁ ମୁହଁ ମୋଡ଼ିଥିବା ବଡ଼ ଭାଇ ନିଜ ରାସ୍ତାରେ ସାନ ଭାଇକୁ ଆଣିବାକୁ ଯାଇ ନିଜ ଜୀବନ ଦେବାକୁ ପଡ଼ିଥିଲା। କିଏ ଜାଣିଥିଲା ଏହା ତା ପାଇଁ କାଳ ସାଜିବ। ଆତ୍ମସମର୍ପିତ ମାଓ କମାଣ୍ଡରକୁ ହତ୍ୟା କଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୋଲିସ ଆଗରେ ଆତ୍ମସମର୍ପିତ କରିଥିବା ମାଓ ନେତା ଡିଭିସି କମାଣ୍ଡର ମଲେଶକୁ ହତ୍ୟା କଲେ ମାଓବାଦୀ। 2014 ମସିହାରେ ଆତ୍ମସମର୍ପଣ କରିଥିଲା ମଲେଶ। ସରକାରଙ୍କର ବିକାଶ କାର୍ଯ୍ୟ ଦେଖି ଲୋକଙ୍କର ଉନ୍ନତିରେ ବାଧକ ସାଜୁଥିବା ମାଓ ସଂଗଠନ ବିରୋଧରେ ପୁଣି ବନ୍ଧୁକ ଧରିଲା ମଲେଶ। ଏଥର କିନ୍ତୁ ହିଂସା ଛାଡ଼ି ଶାନ୍ତି ପାଇଁ କାନ୍ଧରେ ବନ୍ଧୁକ ଉଠିଥିଲା। ମଲେଶ ପୋଲିସ ଆଗରେ ଆତ୍ମସମର୍ପଣ ପରେ ଜିଲ୍ଲା ପୋଲିସରେ ଆଣ୍ଟି ନକ୍ସଲ ଫୋର୍ସରେ ଜଏନ୍ କରିଥିଲା। ଡିଆର୍ଜି ଯବାନ ଭାବରେ କାମ କରୁଥିଲା ମଲେଶ। ଲକ୍ଷ୍ୟ ଥିଲା ନିଜ ଭଳି ସାନ ଭାଇକୁ ମାଓ ସଂଗଠନରୁ ମୁକୁଳାଇବ। ସେଥିପାଇଁ ଅହରହ ଉଦ୍ୟମ ଜାରି ରଖିଥିଲା। ନିଜ ଗାଁ କୁତ୍ରାପାଲକୁ ଯାଇଥିବା ବେଳେ 50ରୁ ଅଧିକ ମାଓବାଦୀ ଘେରି ହତ୍ୟା କରିଥିବା ଜଣାପଡ଼ିଛି। ମଲେଶ ସାନ ଭାଇକୁ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଦୀର୍ଘଦିନ ହେବ ଚେଷ୍ଟା କରିଆସୁଥିଲା। ତେବେ ସାନ ଭାଇ ଷଡ଼ଯନ୍ତ୍ର କରି ମାଓ ସଂଗଠନ ଛାଡ଼ି ମଲେଶ ଜରିଆରେ ଆତ୍ମସମର୍ପଣ କରିବ କହି ବଡ଼ ଭାଇକୁ ଘରକୁ ଡାକିଥିଲା। ତେଣୁ ଏହି ଖୁସିରେ ମଲେଶ ଆତ୍ମହରା ହୋଇ ଘରକୁ ଟିକେ ଡେରିରେ ଆସିବ ବୋଲି ସ୍ତ୍ରୀକୁ କହି ନିଜ ଗାଁ କୋତ୍ରାପାଲକୁ ଚାଲି ଯାଇଥିଲା। ସେ କି ଜାଣିଥିଲା ତାର ସାନ ଭାଇ ଏତେ ବଡ଼ ଷଡ଼ଯନ୍ତ୍ର କରିବ। ପୂର୍ବରୁ ସାନ ଭାଇ ମାଓ କମାଣ୍ଡର ମଙ୍ଗେଶକୁ ସୂଚନା ଦେଇ 50ରୁ ଉର୍ଦ୍ଧ୍ୱ ମାଓବାଦୀ ମଲେଶକୁ ଘେରାବନ୍ଦୀ କରିବା ସହ ଗୁଳି କରି ହତ୍ୟା କରିଥିଲେ। ଏମିତିକି ପ୍ରମାଣ ନଷ୍ଟ କରିବା ପାଇଁ ମଲେଶର ମୃତଦେହକୁ ମାଓବାଦୀ ତୁରନ୍ତ ଶବଦାହ କରିଦେଇଥିଲେ। ମୃତ୍ୟୁର ଶେଷ ସମୟରେ ସ୍ତ୍ରୀ ଜ୍ୟୋତି ଭିଡ଼ିଓ କଲ୍ କରିଥିଲା। ମଲେଶ ଡରିକି କହିଥିଲା, ମୋତେ ମାଓବାଦୀ ଘେରାବନ୍ଦୀ କରି ରଖିଛନ୍ତି। ଆଉ ତାପରେ ମଲେଶର ମୋବାଇଲ କଟିଯାଇଥିଲା। ସତରେ ଏମିତି ଭାଇ ଭଗବାନ କାହାରିକୁ ନ ଦିଅନ୍ତୁ। ପୋଲିସ ଏହି ଘଟଣା ପରେ କମ୍ବିଂ ଅପରେସନକୁ ଜୋରଦାର କରିଛି।
जवान की हत्या की खबर आई थी सर कल।
हाँ, कल शाम देर शाम कल एक खबर आई कि डीआरजी के जवान को अज्ञात माओवादियों द्वारा हत्या कर दिया गया है। जब देर रात होने के कारण पुलिस पार्टी सुबह निकाली गई और अभी पार्टी मौके पर पहुंची है। जैसे ही पार्टी आएगी उसके बाद ही पूरी जानकारी आप लोग को दे पाएंगे।
सर, यहाँ पे कई सर डीआरजी में जवान है, उसको समर्पित।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।